ତୋ ଚପଲ କାଇଁ? ହେଇଠି ଓଦା ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଛି। ଆକ୍ଚୁଆଲି ସମସ୍ତେ ଜାଣିଥିବେ ଆମ ଘରଟା କ'ଣ ମାନେ ସବୁବେଳେ ଏକା ଏକା। ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ଶାଶୁକୁ ଆଉ ମୋ ହଜବେଣ୍ଡକୁ ବେଳେବେଳେ ଦେଖିଥିବେ, ମୋ ଝିଅ ନହେଲେ ମୁଁ। ଆଉ ମୋ ବାପା ବହୁତ ରେୟାର ଆସନ୍ତି। ତ ଏବେ କିଛି ଦିନ ହେଲା, କିଛି ଦିନ ନୁହଁ, ଏବେ 4-5 ଦିନ ହେଲା ତ ଆମ ଘରଟା ପୁରା ପୁରିଲା ପୁରିଲା ଲାଗୁଛି। ତ ଯେହେତୁ ସମସ୍ତେ ବାହାରେ ରୁହନ୍ତି, ତ ସ୍ପେଶାଲ ମୋ ନଣନ୍ଦ, ଭଣଜା, ଭାଣିଜୀ ଆଉ ଭାଇନା ଆସିଛନ୍ତି। ସେମାନେ ସମସ୍ତେ, ଆଉ ମୋ ଦିଅର ବି ଆସିଛନ୍ତି। ତ ସେମାନେ ସମସ୍ତେ ବାହାରେ ରୁହନ୍ତି। ତ ବର୍ଷକେ ଥରେ ସେମାନେ ଏଇଠିକି ଆସନ୍ତି ଆଉ ଏମିତି 10-15 ଦିନ ରୁହନ୍ତି। ତ ସେମାନଙ୍କ ଗହଳିରେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ସେମାନେ ସମସ୍ତଙ୍କ ସହିତ ଦିନଟା କଟିଯାଉଛି। ତ ଚାଲନ୍ତୁ, ଆଜି ସେମାନେ ବାହାରିଛନ୍ତି। ଜାଣିଥିବେ, ମୁଁ କହିଥିଲି ବି ବ୍ଲଗ୍ ବନେଇଛି, ଦେଖିଥିବେ ମୋ ଦିଅରର, ମାନେ ମୋ ଯା ଆଉ ଦିଅରର ଗୋଟେ ପୁଅଟେ ହେଇଛି। ତ ଯେହେତୁ ସେମାନେ ଆସିଛନ୍ତି, ତା ଦେହଟା ଯେହେତୁ ଭଲ ନାହିଁ, ସେ ତା ବାପ ଘରେ ଅଛି, ତ ଏଠିକି ଆସିପାରିନି। ଆଉ ଏମାନେ ଯେହେତୁ ଆସିଛନ୍ତି, ତ ତାକୁ ନିହାତି ଦେଖିବା ପାଇଁ ଯିବେ ପୁଅକୁ। ତ ସେମାନେ ଏବେ ବାହାରିକି ଯାଉଛନ୍ତି। ଚାଲନ୍ତୁ, ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ତ ଚାଲନ୍ତୁ। ତାଙ୍କର ମେକଅପ୍ ସବୁ। ଇଏ ମୋ ଭଣଜା ଆଉ ଇଏ ମୋ ନଣନ୍ଦ, ଇଏ ଆମ ଭାଇନା। ତ ବାହାରିଛନ୍ତି ସମସ୍ତେ ଯିବା ପାଇଁ। ଏଇଠି ମୋ ଭାଣିଜୀ। ଓଇ, ଟିକେ ହାଇ କରିଦିଅ। ଭାଇ ଭଉଣୀ ଦି ଜଣଙ୍କ ପୁରା ରେଡି ହେଇଗଲେଣି। ଇଏ ଆମର ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ୟାଙ୍କର ଡ୍ୟାନ୍ସ ଭିଡ଼ିଓ ହବ ଯଦି ମୁଁ ଛାଡ଼ିବି। ଆଉ ଜଲ୍ଦି ବାହାରିକି ଯାଅ, ଜଲ୍ଦି ପଳେଇ ଆସିବ। ଓଲା। ତ ସେମାନେ ବି ସମସ୍ତେ ପଳେଇଲେ। ତ ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ କରିଦେବା। ମୁଁ ଆଜି ଆପଣମାନଙ୍କୁ ଜହ୍ନି ପୋସ୍ତ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଠି ଜହ୍ନି ପୋସ୍ତ ଗୁଡ଼ାକ କ'ଣ କରୁଛି କି ଅଧଘଣ୍ଟେ ବତୁରେଇକି ରଖିବା ପାଇଁ ମୁଁ ତାକୁ ଯେଉଁ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବି, ସେଇଥିରେ ମୁଁ ହିଁ ବତୁରଉଛି, କାହିଁକିନା ଇଏ ବହୁତ ଛୋଟ ଜିନିଷ। ତ ଗୋଟେ ଜାଗାରେ ବତୁରେଇଲେ ପୁଣି ଆକୁ ଏଇ ଗ୍ରାଇଣ୍ଡର ଜାର୍କୁ ଢାଳିଲା ବେଳକୁ ସେ ସେଥିରେ ଅଧା ଲାଗିକି ରହିଯାଇଥିବ। ଯେହେତୁ ପୁରା ଛୋଟ ଛୋଟ, ତ ସେଥିପାଇଁ ମୁଁ ସେଇଥିରେ ହିଁ ବତୁରେଇ ଦେଉଛି ଅଧଘଣ୍ଟେ। ତ ଏଇଠି ଦେଖନ୍ତୁ, ମୁଁ ପୋସ୍ତକୁ ଅଧଘଣ୍ଟେ ବତୁରେଇକି ରଖିଦେଇଥିଲି। ତ ଏବେ ମୋର ଅଧଘଣ୍ଟେ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଦେଉଛି। ରସୁଣ ଗୋଟେ କୋଲା ନେଇଛି। ତ ଏବେ ଆକୁ ସବୁ ଗ୍ରାଇଣ୍ଡର କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ପୋସ୍ତକୁ ପୁରା ଚିକଣ କରିକି ବାଟି ନେଇଛି। ଏମିତି ପୁରା ଚିକଣ କରିକି ହିଁ ବାଟିବେ। ତ ମୁଁ ଗ୍ୟାସ୍ ଲଗେଇକି ତେଲ ଗରମ କରିଦେଇଛି। ତ ସେଥିରେ ତେଲ ଗରମ ହେଇଗଲା ପରେ ମୁଁ ଶୁଖିଲା ଲଙ୍କା 2ଟା ଆଉ ଜିରା ପକାଇ ଦେଇଛି। ତ ଜିରାଟା ବି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପିଆଜ 2ଟା କାଟିକି ପକାଇ ଦେଉଛି। ପିଆଜର ମାତ୍ରାଟା ଟିକେ ଅଧିକ ରଖିଲେ ପୋସ୍ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ 2ଟା ପିଆଜ ଏଠି ପକାଇଛି। ପିଆଜଟା ଆମର ଏବେ ହେଇଗଲାଣି। ତ ମୁଁ ଏଠି ଜହ୍ନି ଆଉ ଆଳୁକୁ କାଟିକି ରଖିଛି, ଏହାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା ଟିକେ।
ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ତ ରାଗ ଅନୁସାରେ ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ରଖିବେ। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବେ। ସବୁ ପକେଇକି ଭଲ ଭାବରେ ଗୋଳେଇ ଦେବେ। ପୋସ୍ତ ବନେଇବା ବହୁତ ଇଜି, କିଛି କଷ୍ଟ ଜିନିଷ ଏଥିରେ ନାହିଁ। ତ ବହୁତ କମ୍ ଟାଇମ୍ ଭିତରେ ବି ହେଇଯିବ। ବାସ୍, ସିଏ ଏବେ ଆମର ସବୁ ପଡ଼ିଗଲା। ଏବେ ମୁଁ ତାପରେ ପୋସ୍ତ ପକାଇଦେବି। ତ ଜାର୍ରେ ବହୁତ ସାରା ଲାଗିଛି, ୟାକୁ ମୁଁ ଧୋଇକି ଏବେ ତା ଉପରେ ଢାଳିଦେବି। ପୋସ୍ତ ଗୁଡ଼ା ଜହ୍ନି ଆଉ ଆଳୁ ଭିତରେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ମୁଁ ଏଥିରେ ପାଣି ଅଳ୍ପ ଦେଇଦେଉଛି, କାହିଁକିନା ଆଳୁ ସିଝିଲା ଭଳିଆ ମୁଁ ଟିକେ ପାଣି ଦେବି ଏଥିରେ। ତ ବାସ୍, ମୁଁ ଏତିକି ପାଣି ଦେଇଛି। ଝୋଳ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତ ମୁଁ ତାକୁ ଏବେ କଭର୍ କରିକି ଛାଡ଼ି ଦେଉଛି। 10ରୁ 15 ମିନିଟ୍ ଭିତରେ ଇଏ ପୁରା ସିଝିଯିବ। ତ ତାପରେ ଦେଖିବା ସେ କେମିତି ହେଇଛି। ତ ଏବେ କଭର୍ କାଢ଼ିକି ଟିକେ ଦେଖିନେବା କେମିତି କ'ଣ ହେଇଛି। ତ ଜହ୍ନି ଆଳୁ ଆମର ପ୍ରାୟ ସିଝିଗଲାଣି, ପ୍ରାୟ ନୁହଁ, ପୁରା ସିଝିଗଲାଣି। ତ ମୋତେ ଝୋଳ ଦରକାର ନାହିଁ, ତ ମୁଁ ଏଇଥିରୁ ସବୁ ପାଣି ମାରିବି। ତ ସେ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେବା। ତ ବାକି ପାଣି ମରିଗଲେ ଆମର ରେଡ଼ି ହେଇଯିବ ଜହ୍ନି ପୋସ୍ତ। ତ ଦେଖନ୍ତୁ, ଏବେ ଆମର ହେଇଗଲା। ତ ମୁଁ ଗ୍ୟାସ୍ ବନ୍ଦ କରିଛି, ଏବେ ତାକୁ କାଢ଼ିଦେବା। ବହୁତ ଜୋରେ ବର୍ଷା ହେଲାଣି ଆଉ ସେମାନେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଖାଇ ପିଇକି ଶୋଇଥିଲୁ। ତ ବହୁତ ଜୋରେ ବର୍ଷା ହେଲା, କପଡ଼ା ଗୁଡ଼ା ବହୁତ ସାରା ଶୁଖୁଥିଲା, ତାକୁ ତୋଳିକି ଆଣିକି ସବୁ ଥୋଇ ଦେଇଛି। ବହୁତ ଜୋରେ ବର୍ଷା ହେଲାଣି ବାକି। ତ ଚାଲନ୍ତୁ, ଏଠି ମୋ ଝିଅ ବି ଶୋଇପଡ଼ିଛି, ସେ ଶୋଇପଡ଼ିଛି ଏଠି। ପୁରା ନିଦ। ତ ମୁଁ ଶୋଇନଥିଲି, ଏମିତି ବାସ୍ ଗଡ଼ୁଥିଲି। ବର୍ଷା ହେଲା ଯେହେତୁ ସବୁ ଥୁଆଥୁଇ କରିକି ଆସିଲି। ଆଉ ସେମାନେ ବି ଆସିଯିବେଣି, ଆଉ ଶୋଇବିନି। ଯାଉଛି। ବୁଲୁଛୁ ଅଣ୍ଟାରେ ହାତ ଦେଇକି ବୁଢ଼ୀଙ୍କ ଭଳିଆ। ହୁଁ ହୁଁ ହୁଁ। ଚପଲ ପିନ୍ଧିନୁ, ଖାଲି ପାଦରେ ବୁଲୁଛୁ ମାମା। ତୋ ଚପଲ କାଇଁ? ତୋ ଚପଲ ସେଇଠି ଦେଖେ, ବର୍ଷାରେ ପଡ଼ିଛି। ଦେଖେ, ସେଇଠି ବର୍ଷାରେ ପଡ଼ିଛି ଚପଲ। କାହାର ହରା ଚପଲ ଗୁଡ଼ା? କାହାର? ତୋ ଚପଲ କାଇଁ? ହେଇଠି ଓଦା ହେଇଛି। ଓଦା ହଉ, ଯାଉନ ଆଣିକି ଆସିବୁ। ଆଉ ମୁଁ ଗଲେ ଓଦା ହେବିନି? ଆଉ ମୋ ଗୋଡ଼ ଓଦା ହେଇଯିବନି? ମୋ ପାଦ ଓଦା ହେଇଯିବନି? ତୋ ଚପଲ ତୁ ଯିବୁ ଆଣିକି ଆସିବୁ ନା ମୁଁ ଯିବି? ହୁଁ, ନା, ମୁଁ ଯିବିନି। ତୁ ଯା ନିଜେ ତୋ ଚପଲ ଆଣିକି ପିନ୍ଧିବୁ। ଚପଲ ଆଣିବୁ, ଗୋଡ଼ ପୋଛିବୁ, ତାପରେ ପିନ୍ଧିବୁ। ଚାଲ। ମୁଁ ଓଦା ହେଇଯିବି ଯଦି ତୁ ମୋ ଗୋଡ଼ ପୋଛିଦେବୁ? ହାଁ, ବଡ଼ ପାଟିରେ ହଁ କରେ। କିଏ ଆଣିଲ ଶାଢ଼ୀ? କୋଉ କଲର? ଆଉ ଆମ ସୀମା କୁଆଗଲା? ଏଇ ଲୁଗାଟା ଭଲ ଲାଗୁଛି, ଏଇ କଲରଟା ଭଲ ଲାଗୁଛି। ଏଇ ଡ୍ରେସ୍ କପଡ଼ାଟା ବି ଭଲ ଲାଗୁଛି। ଏଇ ଡ୍ରେସ୍ ଗୁଡ଼ାକର ପ୍ୟାଣ୍ଟ କପଡ଼ା ମତେ ଭଲ ଲାଗେ। ହୁଁ। ମୁଁ ନେଇଯାଇଥିଲି ବଡ଼ଟାରେ।
ଟିକେ ସଜାଡ଼ି ଦବ।
ତୁ ଉଣ୍ଡିକି ଠିଆ ହେଇଛୁ, ଯା ତୁ ତାଙ୍କ ସାଙ୍ଗେ। ମୋ ଝିଅକୁ ନେଇଯା ଦିଦି, ମୋ ଝିଅକୁ ନିଅ।
ଆସିବନି।
ଏଇ ଝରି ପୋକ ଆସିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବହୁତ ରାତି ହେଇଗଲାଣି, ତ ଚାଲନ୍ତୁ ଭିଡ଼ିଓଟିକି ଏଇଠି ଶେଷ କରିବା ଆଉ ଗୁଡ଼୍ ନାଇଟ୍। ରହ ସେଠି। ହଁ, ଘଷିଦେଲୁ ମାଙ୍କୁ, ମାଙ୍କୁ ଘଷିଦେ, ଘଷିଦେ।